ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଆଜି ଆମ ଘରେ ନୂଆଖାଇ ପର୍ବ ଅନୁଷ୍ଠିତ ହେଉଛି। ନୂଆଖାଇ ପର୍ବ ଯଦିଓ ନୁହେଁ, ଆଜିକା ଦିନରେ ଆମେ ନୂଆ ଖାଉଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରକୁ ସବୁ ଗେଷ୍ଟ ଆସୁଛନ୍ତି ନୂଆ ଭୋଜି। ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ଏବେ ଏଇଠି ପରିବା କଟାକଟି ଚାଲିଛି, ଦେଖନ୍ତୁ। ପରିବା କଟାକଟି ହେଇଗଲାଣି। ଏପଟେ ଛତୁ ଫତୁ ଅଛି, ପନିର ଅଛି, ତାକୁ ରେଡ଼ି କରାହେବ। ଦେଖନ୍ତୁ।
କ୍ଷୀର ଆସିଲାଣି।
କ୍ଷୀର ଆସିଲାଣି, ଚା ହବ ଏବେ।
ଭିଡ଼ିଓ ବନେଇଲି କି ନାଇଁ?
ଖା।
ନା, ଦୟାରେ ମତେ ଦିଆ ହେଇଛି।
ଖାଇଦେ। ହାଏ। ଦେଖନ୍ତୁ କେତେ କାମ କରିବାକୁ ପଡୁଛି। କାମ କରି କରି ଆମେ କାନ୍ଦି ସାରିଲୁଣି। अनीस, तेरी मम्मा बुलाती है, तेरी अम्मा। ମୋତେ ଏତେ ବେଳୁ ଘଷିବା ଦରକାର ନାହିଁ। ମୋ ଟାଇମ୍ ହେଲେ ମୁଁ ଡାକିବି, ଯା। ତୋତେ ଯିଏ ଡାକୁଛି ତାଠି ଯା। ଇଏ ସବୁବେଳେ ଟାଙ୍କର ଜାଗା ଲୁଗା ଟେକି ଦେଇକିନା। ଦେଖନ୍ତୁ, ଛତୁ ମସଲାର ପ୍ରୋସେସିଂ ଚାଲିଛି, ରେଡ଼ି ହେଇନି। ଛତୁ ମସଲା ହେଇଗଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆମର ଏପଟେ କ୍ଷୀରି ହେଇଗଲାଣି, ଦେଖନ୍ତୁ। ଆମର କ୍ଷୀରି ଦେଖନ୍ତୁ, କାଜୁ ଛାଣି ହେବା ପାଇଁ ଏଇଟା ଦିଆହେଇଛି ବୋଧେ। ନା, ଭିତରେ ଦେଖେଇଦେବୁ। ଆରେ, ବଡ଼ ଟସଲାକୁ କୁଆଡ଼େ ନେଇଗଲ? ଏଥିରେ ହବନି, ଛତୁଟା ଜାଗା ହବନି ଏଥିରେ। ବଡ଼ ଟସଲା କୁଆଡ଼େ ନେଇଗଲ? ଛତୁ ଏଥିରେ ଜାଗା ହବନି। ଏଠି ଯୋଉଟା ଥିଲା ନା ମା, ଆମେ ଯୋଉଥିରେ କଟାକଟି କରୁଥିଲୁ ସବୁ ଧୁଆ।
ପଜ୍ ମାରିଥିଲି।
ଛତୁ ଜାଗା ହେଲାନି, ସେଥିପାଇଁ ଆମର ଜାଗା ଚେଞ୍ଜ କରାହେଲା। ହଁ, ଆଉ ତମ ତାହେଲେ କ'ଣ ପାଇଁ ଦେଇଥିଲ କି?
ହଁ, ଥାଉ, ପକା ସରିଲାଣି, ତମେ ଆଉ ଏବେ ଆଶା କରନି।
ବଢ଼ିଆ ଅଛି ଘାଣ୍ଟ।
ଏବେ ମନ ଖୋଲିକି ଘଣ୍ଟା ହବ।
ଯେତେ ଷ୍ଟାଇଲରେ ଚାହିଁବ ଘାଣ୍ଟି ପାରିବ। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘାଣ୍ଟି ପାରିବ, ଘରୋଇ ଷ୍ଟାଇଲରେ ଘାଣ୍ଟି ପାରିବ।
ଘାଣ୍ଟି ଚାଲ, ଘାଣ୍ଟି ଚାଲ।
ଛତୁ ମସଲା ବ୍ୟସ୍ତ ଭିତରେ ମୁଁ ଆପଣଙ୍କୁ ରେସିପିଟି ଦେଇପାରିଲିନି। ନେକ୍ସଟ କେବେ ରେସିପି ଦେବି। ଏବେ ବାସ୍ ଆପଣ ଖାଲି ଦେଖନ୍ତୁ ଆଉ ତାକୁ ଏନ୍ଜୟ କରନ୍ତୁ।
ହେ ବଡ଼ ପାତିଆରେ ଘାଣ୍ଟି।
ହଁ, ଏଇଟା ଭଲ ହେଇଛି, ସତରେ ଭଲ ହେଇଛି। ଧୁଆ ଲାଗି ନାହିଁ? ହଁ, ଧୁଆ ହେଇଛି।
କେନ୍ତା?
ଅର୍ଡର କରାହେଇଥିଲା ସ୍ପେଶାଲ, ନୂଆଖାଇ ପାଇଁ ଅର୍ଡର କରାହେଇଛି। ଦେଖନ୍ତୁ ଆମର ପାତିଆକୁ, ରାନ୍ଧୁଣିଆ ସାଙ୍ଗରେ ପାତିଆ ପୁରା
ମୋ କଡ଼େଇ ଫଡ଼େଇ ଭାଙ୍ଗା ଭୁଙ୍ଗି କର ନାହିଁ ପୁଣି।
ଗେଟଅପ୍ଟା ଠିକ୍ ରହିଲାନି, ଟିକେ ଖେଞ୍ଚି ଖାଞ୍ଚି ନହେଲେ ହବନି।
ଆମର ଗୋତ୍ର କଇଁଛ ନେଲେ।
ଛାଡ଼ିଦିଅ, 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 ଛାଡ଼ିଦିଅ।
ଏ ବ୍ୟାଗଟା ଧରନା ତୋର, ମୁଁ ଟିକେ ତାକୁ ଇଏ କରେ, ଭିଡ଼ିଓଟେ କରୁଛି। ଦେଖନ୍ତୁ, ଆଜି ଆମେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଜି ଆମେ ରାସ୍ତାରେ ଆସିଲା ବେଳେ ଏଇ କୁନି କଇଁଛକୁ ରାସ୍ତାରୁ ଆମେ ପାଇଛୁ। ଦେଖନ୍ତୁ, ତାକୁ ଘରକୁ ଆଣିଛୁ। ଘରେ ଆଣିକି ଆମେ ତାକୁ ରଖିଛୁ ବାଲ୍ଟିରେ ପାଣି ଦେଇକି। ଦେଖନ୍ତୁ, ଆପଣମାନେ ବହୁତ ଭଲରେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଖେଳୁଛି ସେ ପାଣି ଭିତରେ। ତାକୁ କ'ଣ ଟିକେ ଖାଇବାକୁ ଦେବା ଏବେ।
ଯାଉଛି ଦୋକାନ ହେଲା।
ଦୋକାନ କ'ଣ ପାଇଁ?
କପି ଇଏ କରିବା।
ଦେଖ, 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 କେତେ କୁଲୁ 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 ହେଇକି ସେ ଖେଳୁଛି। ଡଲରେ ଟଙ୍ଗା ହେଇଛି ବାଟ ଘରେ।
ସେ ଟିକେ ପଡ଼ିଯାଇଥିଲା ତ।
क्या चीज हो तुम खुद तुम्हें मालूम नहीं है।
ହଉ, ପାଟି ଭିଡ଼ିଓରେ ମୋତେ ଗାଳି କରନି।
ଆମ ପିଲା ଇଆଡ଼େ ଆସ ନାହିଁ ଯେ ହାଡ଼େ ପଡ଼ିଲେ ତମେ ତ ବଇଛ, ତମେ
ଡାଲି ଟିକେ ଏଥିରେ ପକେଇ ଦିଅ।
କିଏ ମତେ?